ବର୍ତ୍ତମାନ ଭେଟକି ମାଛ ଭଜା ସରିଯାଇଛି। ଭେଟକି ମାଛ ଭଜା କଢ଼ା ହେଇଗଲା। ଏଇଟା ହେଲା ଛୋଟ ଚିଙ୍ଗୁଡ଼ି। ଏଇଟା ସେଇ ଚିଙ୍ଗୁଡ଼ିର ଟିକେ ବଡ଼ ସାଇଜ୍ଟା ତାର, ଯେଉଁଟାକି ତାର ସ୍କିନ୍ଟା ଅଛି। ଆଉ ଏଇଟା ସ୍କିନଲେସ୍ ବଡ଼ ଚିଙ୍ଗୁଡ଼ି। ଭେଟକି ମାଛ ଭଜା ସରିଯାଇଛି। ବର୍ତ୍ତମାନ ଏଇଟା ପୋଖରୀ ଦେଶୀ ଛୋଟ ମାଛ ଆଉ ଟାଟ୍ରା ମାଛ ବି ବର୍ତ୍ତମାନ ଭଜା ସରିଯାଇଛି। ଏଇଟା ଟିକେ ଚାଷର ମାଛ। ଆଉ ଏଇଟା ବି ସେଇ ବଡ଼ ଟାଟ୍ରା ଚିଙ୍ଗୁଡ଼ି, ଯେଉଁଟାରେ କି ଏଇଟା ସ୍କିନ୍ଟା ତାର ଛଡ଼େଇ ଦେଇଛନ୍ତି। ଶୁଭମ, ନିତୁ ପାଇଁ ଏଇଟା ଭଜା ହେଇଛି ସ୍ପେଶାଲି, ତା ସ୍କିନ୍ ଛଡ଼ା ହେଇକି, କାହିଁକିନା ସେମାନେ ଖାଇପାରିବେନି। ଆଉ ଯେହେତୁ ଟାଇମ୍ ଲାଗୁଛି ସ୍କିନ୍ ଛଡ଼େଇବାକୁ, ସେଥିଲାଗି ଏଇଟା ଖାଇଲା ବେଳେ ସ୍କିନ୍ଟା ଛଡ଼ା ହେବ। ଆଉ ଏଇଟା ହେଇଗଲା ଛୋଟ ଚିଙ୍ଗୁଡ଼ି। ଏଇଟା ବର୍ତ୍ତମାନ ଭେଟକି ମାଛ ଅଧା ଭଜା ହେଇଯାଇଛି, ଆଉ ଅଧା ଭେଟକି ମାଛ ବର୍ତ୍ତମାନ ଭଜା ଚାଲିଛି। ଅଦା ରସୁଣ ପେଷ୍ଟ, ଟମାଟୋ କଟା, ଧନିଆ ପତ୍ର, ପିଆଜ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଯାଇଛି। ବର୍ତ୍ତମାନ ପଡ଼ିଗଲା ପିଆଜ। ଏଇଟା ହେବ ମାଛ ତରକାରୀ, ଚିଙ୍ଗୁଡ଼ି ମାଛ ତରକାରୀ। ତାପରେ ହେବ ଆମର ମାଛ ଘାଣ୍ଟ। ଚିଙ୍ଗୁଡ଼ି ମାଛ ପଡ଼ିକି ହେବ ମାଛ ଘାଣ୍ଟ। ତ ଏଇଟା ବର୍ତ୍ତମାନ ପାଇଁ ପଡ଼ିଗଲା ପିଆଜ। ତାପରେ ଏଇଟା ପିଆଜଟା ହେଲା ପରେ ତାପରେ ଅଦା ରସୁଣ ବଟା ପଡ଼ିବ, ଟମାଟୋ ପଡ଼ିବ। ବର୍ତ୍ତମାନ ପିଆଜଟା ଲାଲ ପଡ଼ି ଆସିଲାଣି। ଆଉ ଟିକେ ଲାଲ ପଡ଼ିଲା ପରେ ତାପରେ ଏବେ ମସଲା ପଡ଼ିବ। ପିଆଜଟା ହେଇ ଆସିଲାଣି, ପିଆଜଟା ରେଡ଼୍ ହେଇଗଲାଣି। ଏବେ ପଡ଼ିବ ମସଲା। ମସଲାଟା ଏବେ ପଡ଼ିବ। ମସଲାଟା ହେଇଗଲା ପରେ ପୁଣି ଟମାଟୋ ଫମାଟୋ ପକେଇକି ଗୋଟେ ଭଲ ଚିଙ୍ଗୁଡ଼ି ତରକାରୀଟା ହେବ। ଆଉ ଅଦା ରସୁଣ ଲଙ୍କା ବଟା ପଡ଼ିଗଲା। ଏବେ ପଡ଼ିଲା ହଳଦୀ, ତାପରେ ପକେଇଲେ ଲଙ୍କା ଗୁଣ୍ଡ, ତାପରେ ପଡ଼ିଲା ଲୁଣ। ମସଲା ବର୍ତ୍ତମାନ କଷା ଚାଲିଛି। ମସଲା ବର୍ତ୍ତମାନ କଷା ଚାଲିଛି। ବର୍ତ୍ତମାନ ପଡ଼ିଗଲା ଟମାଟୋ। ଟମାଟୋ ପଡ଼ିକି ବର୍ତ୍ତମାନ କଷା ଚାଲିଛି। ବର୍ତ୍ତମାନ ଟମାଟୋ ପଡ଼ିକି କଷା ଚାଲିଛି। ଟମାଟୋ, ଗରମ ମସଲା ପଡ଼ିଗଲା। ତା ମସଲାଟା ଟିକେ ହେଇ ଆସିଲାଣି, ଆଉ ଟିକେ କଷା ହେବ। କଷା ହେଇସାରିଲା ପରେ ଚିଙ୍ଗୁଡ଼ି ଆଉ ଭେଟକି ମାଛ ପଡ଼ିବ। ଏଠି ବର୍ତ୍ତମାନ ଆଳୁ ଭଜା ଚାଲିଛି। ମାଛର ପଡ଼ିବ କିଛି ଆଳୁ, କିଛି ଆଳୁ ଭଜାଟା ପଡ଼ିବ ଭେଟକି ମାଛରେ, ଆଉ କିଛି ପଡ଼ିବ ଚିଙ୍ଗୁଡ଼ିରେ। ବର୍ତ୍ତମାନ ମସଲାରେ ଆଳୁ ପଡ଼ିଗଲା। ଏବେ ଆଳୁ ପଡ଼ିକି କଷା ହେବ କିଛି ସମୟ। ହଁ, ବର୍ତ୍ତମାନ ମସଲାଟା ହେଇଗଲାଣି। ୟା ପରେ ବର୍ତ୍ତମାନ ଗରମ ପାଣିଟା ପକାଇଦେବା। ଗରମ ପାଣି ପକେଇକି କିଛି ସମୟ ଫୁଟିଲା ପରେ ତାପରେ ମାଛଟା ଛାଡ଼ିଦେବା। ଛାଡ଼ି ଦେଇକି ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା। ପାଣି ପଡ଼ିଗଲା। ପାଣି ପଡ଼ି ଟିକେ ଗୋଳା ହେଇଯିବ। ଏଟା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ି ଭଜା। ଖାଇବା ରେଡି ହେଇଗଲା। ବର୍ତ୍ତମାନ ଆମେ ବସିଗଲୁ। ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା, ଏଇଟା କ'ଣ ଗୋଟେ ଶୁଖିଲା ଘାଣ୍ଟ ତରକାରୀ, ଭାତ, ସାଲାଡ଼। ଏଇଟା କ'ଣ? ଏଇଟା ଓଲ ନା କ'ଣ ଏଇଟା ଜଣା ନାହିଁ। ଚିଙ୍ଗୁଡ଼ି ଛେଚା। ଆଉ ଏଇଟା ହେଲା ମୋ ଭାଇ ତାର ଦୋକାନରୁ ଗୋଟେ ମଟନ ଧରିକି ପଳେଇଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆମର ଏଠି ସବୁ ଅନ୍ୟମାନେ ବସି ଯାଇଛନ୍ତି ଖାଇବାକୁ ସମସ୍ତେ। ଏବେ ଖାଇବା ଷ୍ଟାର୍ଟ ହେଇଗଲା।
ପଛ ଗୋଟେ ସାଇକେଲ ରହିଯାଇଛି।
ଦେଖା ଭଲ ଲାଗିବ।
ଓହ, ଚିଙ୍ଗୁଡ଼ି ତରକାରୀଟା କ'ଣ ହେଇଛି ମ! ହାତରେ ପୁରା ହେଇଛି।
ଏ ମଟନଟା ପାନ କାଟିକି ଛାଡ଼ିଦେବ ଚିଙ୍ଗୁଡ଼ି ତରକାରୀ। ଖାଲିଟା ଚିଙ୍ଗୁଡ଼ି କହୁଛନ୍ତି।
ଟିକେ ମଟନ୍ ଟେଷ୍ଟ କରିବା। ଆହ, ଆଳୁ ଟିକେ ଝୋଳଟେ ନେଇଯିବା।
ନନଭେଜ ତରକାରୀ।
ଆଉ ପିସ୍ଟା ନେବା, ପିସ୍ ଗୋଟେ ଟେଷ୍ଟ କରିବା।
ସକାଳୁ ଯୋଉ ଅଛି ପଇସା।
ଠିକଠାକ ଅଛି, ଚଳିବ।
ଏଇ ଭେଟି ମାଛ ଆଳୁ ଖାଉନି। ଏଇଟା ତମେ ମାଛ ଛାଣିବ। ଛୁଆଟା ଭେଟି ମାଛ ମାଗୁଥିଲା, ତାକୁ ଭଜା ତରକାରୀ କରିଛି। ମୁଁ ମୁଁ ତ ଖାଇବାକୁ ମିଶିବ।
ଆହ, ଚିଙ୍ଗୁଡ଼ି ପୁରା ସାଇଜିଆ ଚିଙ୍ଗୁଡ଼ି।
ଆଉ ଗୋଟେ ଚିଙ୍ଗୁଡ଼ି ଆଣିଥିଲେ।
ମାର୍କେଟ ଆଇଲା ବେଳେ ଭେଟକି ମାଛ ନେଇକି ଆସିଲା ପରେ ମାର୍କେଟର ବାଟ ଦେଖିଲି ସେ ବଞ୍ଚିଲା ଚିଙ୍ଗୁଡ଼ି ଡେଉଁଛନ୍ତି।
କେତେ ଟଙ୍କା?
ଧନୀ ପଳେଇ।
କେତେ ଟଙ୍କା?
480 ଟଙ୍କା ନେଲା ବଡ଼।
ଭଲ ତ।
ବାଙ୍ଗାଲୋର ଏଗୁଡ଼ା କିଛି ମିଳୁନି। ଏଇ ଚିଙ୍ଗୁଡ଼ି 1000 ଟଙ୍କା ନେବ।
ଆମେ ଯିବା ଚାଲୁନି।
ସେ ପୁରା ନଈକୁ ଧରିଲେ ଡେଉଁଥାନ୍ତା।
ଟେଷ୍ଟ ଅଲଗା।
ଘାଟରେ ଯେଉଁ ଚିଙ୍ଗୁଡ଼ି ପଡ଼ିଛି ପୁରା ଦେଶୀ ଦେଶୀ ଚିଙ୍ଗୁଡ଼ି, ମିଠା ଲାଗୁଛି ଖାଇଲାକୁ।
ଚିଙ୍ଗୁଡ଼ି ତରକାରୀ ସିନା ଆଳୁ ଦେଇଦେଲେ ଖଣ୍ଡେ ବି ଆଳୁ ଦେବେ। ତରକାରୀର ଟେଷ୍ଟ କର ଚିଙ୍ଗୁଡ଼ି ତରକାରୀ। ପଛରେ ଦିନେ ଆମ୍ବୁଲ ପକେଇଦେବି ଖାଇବା। ସବୁ କଥା ପସନ୍ଦ ବାପା ଆମର ମିସ୍ କରିଦେଲେ ଆଉ। ହେତାରେ ଖରାବେଳେ ଥରେ, 4ଟା ବେଳେ ଥରେ, ରାତିରେ ଥରେ ତାକୁ ଖାଇବା ଅଭ୍ୟାସ।
ଆଉ ଚିଙ୍ଗୁଡ଼ି ମଟନ୍ କାଟିକି ଛାଡ଼ୁଛି। ମଟନ୍ ତ ଭଲ ଅଛି।
ମଟନ୍ କିଛି ଲାଗୁନି ମତେ।